ଆସନ୍ତାକାଲି 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। କଟକ ନ୍ୟାସନାଲ ଲ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ କରିବେ ଯୋଗଦାନ। ଦ୍ରୌପଦୀ ମୁର୍ମୁଙ୍କ ପାଇଁ କଡ଼ା ସୁରକ୍ଷା। ଆଜି ହେଲା କାର୍କେଡ ରିହର୍ସାଲ। ଜେଇ ସିଭିଲ ମେନ୍ ପରୀକ୍ଷା ରଦ୍ଦ ପରେ ତାତିଲେ ପରୀକ୍ଷାର୍ଥୀ। ଓଏସ୍ଏସ୍ସି ଅଫିସ ଆଗରେ ବିକ୍ଷୋଭ। ଟଙ୍କା ନେଇ ଚାକିରି ବିକ୍ରି କରାଯାଉଥିବାର ଅଭିଯୋଗ। ସ୍ୱଚ୍ଛତାରେ ପରୀକ୍ଷା କରାଇବାକୁ ଦାବି। ନବରଙ୍ଗପୁର ଦହଣା ଗାଁ ହାଇସ୍କୁଲ ପରିସରରେ ତିନି ଭାଲୁ। ପାଠପଢ଼ା ଚାଲିଥିବା ବେଳେ ସ୍କୁଲକୁ ପଶି ଆସିଛନ୍ତି ମା ଓ ଦୁଇ ଛୁଆ ଭାଲୁ। ଛାତ୍ରଛାତ୍ରୀ ଭୟଭୀତ। କାବୁ କରିବାକୁ ପହଞ୍ଚିଲେ ବନ କର୍ମଚାରୀ। ବାରିପଦାରେ ବନ କର୍ମଚାରୀଙ୍କୁ ଚକମା ଦେଇ ଚମ୍ପଟ ମାରିଲା ଦୁର୍ଦ୍ଦାନ୍ତ ଶିକାରୀ। ଦେହ ଖରାପ ବାହାନାରେ ମେଡିକାଲରେ ଭର୍ତ୍ତି ହେବା ପରେ ଆଜି ସକାଳୁ ଫେରାର। ଥାନାରେ ଏତଲା। ରାଜଧାନୀରେ ବ୍ୟାପୁଛି କି ଡେଙ୍ଗୁ? ଖଣ୍ଡଗିରି ଅଞ୍ଚଳରେ ଜଣେ ନାବାଳିକାଙ୍କ ମୃତ୍ୟୁ ଅଭିଯୋଗ ପରେ ସମ୍ପୃକ୍ତ ଘରୋଇ ହସ୍ପିଟାଲକୁ ମଗାଗଲା ରିପୋର୍ଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବର୍ଷ କମିଛି ଡେଙ୍ଗୁ ପଜିଟିଭ ସଂଖ୍ୟା। ବିଧାନସଭାରେ ପଶି ପାରିଲେନି ରାଜସ୍ଥାନର କଂଗ୍ରେସ ବିଧାୟକ ରାଜେନ୍ଦ୍ର ସିଂ ଗୁଡା। ଗୃହକୁ ଯିବାବେଳେ ଅଟକାଇ ଠେଲାପେଲା, ବାହାରକୁ ଟାଣି ଆଣିଲେ ମାର୍ଶାଲ। ରାଜସ୍ଥାନରେ ମହିଳା ସୁରକ୍ଷିତ ନୁହେଁ କହିବାରୁ ଯାଇଛି ତାଙ୍କ ମନ୍ତ୍ରୀପଦ। ବାରାଣାସୀ ଜ୍ଞାନବାପୀ ମସଜିଦରେ ଏଏସ୍ଆଇର ସର୍ଭେ ଉପରେ ସୁପ୍ରିମକୋର୍ଟଙ୍କ ରୋକ। 26 ତାରିଖ ଯାଏ ସ୍ଥିତାବସ୍ଥା ରଖିବାକୁ ନିର୍ଦ୍ଦେଶ। ସର୍ଭେ ବିରୋଧରେ ଆହ୍ଲାବାଦ ହାଇକୋର୍ଟକୁ ଯିବା ପାଇଁ ମୁସଲିମ ପକ୍ଷଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଏବଂ ପ୍ରେମ ପାଇଁ ଭାରତ ଛାଡ଼ି ପାକିସ୍ତାନରେ ବିବାହିତ ମହିଳା ଅଞ୍ଜୁ। ଫେସବୁକ୍ ଜରିଆରେ ଗଢ଼ି ଉଠିଥିଲା ପ୍ରେମ। ଅଞ୍ଜୁଙ୍କୁ ପଚରାଉଚରା କରି ଛାଡ଼ିଦେଲା ପାକିସ୍ତାନ ପୋଲିସ।